ଏକଦମ ମାନେ ଗଲା ସ୍କାଇ ସଟ୍ ତ ଏଇଟା ପ୍ରାଇସ୍ ଅଛି କେତେ? ତାପରେ ଇଏ ରହିଲା ସବୁ, ଏଗୁଡ଼ା ସବୁ ଛୋଟ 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 ଅଛି। ଏଗୁଡ଼ା 30। ଆଉ ସବୁ ଆପଣଙ୍କର ଭେରାଇଟି ବାଣ କ'ଣ କେମିତି ରହିଛି ଟିକେ କୁହନ୍ତୁ। ଲୋକେସନଟା କୁହନ୍ତୁ, ମାନେ ଯେଉଁ ଭାଇମାନେ ଆସିବେ ଆପଣ ଜିନିଷ ରହିଛି। ଏ ଦୋକାନଟା ନାମ ହେଲା ଏଇଟା। ତ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆପଣ, ସେମିତି ଭଲରେ ଥାନ୍ତୁ। ତ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆଜିକା ବ୍ଲଗ୍ ରହିଲା ଯେ ଆପଣ ଥମ୍ବନେଲ୍ କଣ୍ଟେଣ୍ଟ ଦେଖି ତ ଜାଣିଥିବେ ଆଜି କାହା ଉପରେ ବ୍ଲଗ୍ ରହୁଛି। ତ ଆପଣମାନେ ବହୁତ ସାରା କମେଣ୍ଟ ମୋ କତିକି ଆସିଲା କି ଭାଇ, ମୋ ବାଛୁରୀପଡ଼ା ଲୋକେସନ୍, ପ୍ରପର୍ ଲୋକେସନ୍ ଦିଅନ୍ତୁ, ଆଉ ବାଣ କେତେ କ'ଣ ରେଟ୍ ଅଛି, କ'ଣ ନାହିଁ, ସବୁ ଆଜି ଏଇ ଭିଡ଼ିଓଟା ରହିବ। ତ ଫୁଲ୍ ଭିଡ଼ିଓଟା ଏନ୍ଜୟ କରନ୍ତୁ, ଫୁଲ୍ ଦେଖନ୍ତୁ। ତ ବିନା ଟାଇମ୍ ୱେଷ୍ଟ କରନ୍ତୁ, ଚାଲନ୍ତୁ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆଜି ମୋ ସାଙ୍ଗରେ ଅଛି ମୋ ଧନଞ୍ଜୟ, ବହୁତ ଦିନ ପରେ ମୋ ସାଙ୍ଗେ ସେ ଅଛି। ତ ମୁଁ ଏପଟେ ଏରିଆଟା କମ୍ ସମ୍ ଜାଣିଛି, ସିଏ ଆଜି ମୋତେ ରାସ୍ତା ଦେଖ, ରୂପସା ଦେଇକି ଆସିନେ, ବୋସିଆ ଦେଇକି ଆସିନେ, ଆପଣଙ୍କର ପ୍ରପରଲି ରାସ୍ତା ଆଉ ୱିଥ୍ ମାନେ ଡେକୋରେସନ୍ କ'ଣ, ମାନେ ଡେକୋରେସନ୍ କହୁଛି, ସରି, ବାଣ ମାନେ ମାର୍କେଟ କ'ଣ କେମିତି କେତେଟା ବସିଛି। ବାତ୍ୟା ତ ରିସେଣ୍ଟ ପୁରା ସରିଲା, ମୁଁ ଲାଗୁନି କାହିଁ ମାନେ ବସିବା ଟାଇପ୍ର। ତ ଦେଖାଯାଉ ଯିବା କ'ଣ କେମିତି ହେଉଛି। ବାଛୁରୀପଡ଼ା ଯିବା ଟାଇମ୍ରେ ଆମର ଏଇଟା ହେଲା ନିଧିପଣ୍ଡା ରୋଡ଼ ଦେଇକି ଯେଉଁବାଟେ ଯିବା ପାଇଁ ରାସ୍ତାଟା, ମଧୁପୁରା ଅନ୍ତପୁର କ୍ରସ୍ କରିବେ, ଏଇଟା ପଡ଼ିବ ରାସ୍ତାଟା। ଆଉ ବଜାରଟା ଦେଖନ୍ତୁ, ଦୁଇ ସାଇଡ଼୍ରେ ବିଲ ଏକା ରହିଛି ଆଉ ମଝିରେ ଗୋଟେ ଏଇ ରାସ୍ତା। କେତେ ମାନେ ଖରା ଟାଇପ୍ର କରିଛି ହେଲା, ଖରା ଟାଇମ୍ରେ ତ କେମିତି ଲାଗୁଛି ସେ କମେଣ୍ଟ କରି ଜଣାନ୍ତୁ। ତ ଆମେ ଏବେ ଯିବା। ଆଉ ତ ଏଇ ରୋଡ଼ଟା ରହିଲା ଆମର ହଳଦୀପଦା ବଜାର ରୋଡ଼ଟା, ମାନେ ଏଇପଟେ ଆସିଲେ ଏପଟେ ଆପଣ ରାଇଟ୍କୁ ନେଇକି ଯାଇପାରିବେ ବାଛୁରୀପଡ଼ାକୁ। କ'ଣ ବୈଶିଙ୍ଗା ଆଉ ରୂପସା ରୋଡ଼। ତ ଏଇଟା ରହିଲା ଆମର ବାଛୁରୀପଡ଼ା। ଯଦି ରୂପସା ଆଉ ଏଇଟା ସେଟା ଆଉ କେବେଟେ ବୈଶିଙ୍ଗା ପଟେ ଆସୁଛନ୍ତି, ତ ଏଇ ରୋଡ଼ଟାରେ ଆସିବେ।
ହ୍ୟାଲୋ ଗାଇସ୍, ଦେଖ ଆମେ ପହଞ୍ଚି ଗଲେ ବାଛୁରୀପଡ଼ା। नाम तो सुना ही होगा।
बहुत सारा भीड़ है।
1000 में 1 किलो, 1000 में 1 किलो। ନନ୍ଦେ କେତେ ଟଙ୍କା ଆଣିଛୁ? ଘରତି ଫଟୋ।
କାଲି ସବୁ ଦୋକାନ ବନ୍ଦ ଥିଲା, ସବୁ ଖୋଲିଗଲାଣି।
ଓ ସେଟ୍ ବାଛୁରୀପଡ଼ା, ବାଛୁରୀପଡ଼ା welcome. Jaga Balia ଦୋକାନ ଗାଇସ୍, ଦେଖିପାରୁଥିବେ ଜଗା ବଳିଆ। ଓ ପୁରା ପୁରା ମାର୍କେଟ ଦେଖो, ये देखो।
ତାପରେ କାଲି ତ ଦୋକାନ ଖୋଲୁନଥିଲା, ମୁଁ ସର୍ଟ ଭିଡ଼ିଓ ମାରିଥିଲି। ତ ଏବେ ସବୁ ଦୋକାନ ତ ଓପନିଂ ହେଇଗଲାଣି। ତ ଦେଖିବା ସବୁ ଗୋଟେ ଗୋଟେ ଷ୍ଟାର୍ଟିଂରୁ ଦେଖିବା। ଆଉ ଆସିଛି କ୍ଷିତୀଶ। ତ ଆମେ ଏବେ ଷ୍ଟାର୍ଟିଂରେ ଗାଡ଼ିଟା ରଖିବା ପାଇଁ ଏଠିକି ପଳେଇ ଆସିଥିଲୁ। ତ ଏଇଠୁ କତିରୁ ଆମ ଭିଡ଼ିଓଟା ମାରିବା। ତାପରେ ଇଏ ରହିଲା ସବୁ କାଗଜ ବାଣ, ଏଇଟା ରହିଲା ଲକ୍ଷ୍ମୀ ବାଣ, ଯାହାକି ଆଗରୁ ଡିମାଣ୍ଡ ବଢ଼ୁଥିଲା, ଏବେ ତ କ'ଣ କେମିତି ଅଛି ମୁଁ ଜାଣିନାହିଁ। ଭାଇ, ଏଇଟା ପ୍ରାଇସ୍ ଆସୁଛି କେତେ? ଏଇଟା ଆକାଶ ତ ଏଇଟା ତ ଏଇଟା ରହିଲା ଆକାଶ ତ। ଏଠି ଗୋଟେ ଷ୍ଟଲ୍ ଅଛି, ସେକେଣ୍ଡ ଷ୍ଟଲ୍। ତ ଏଇଗୁଡ଼ା ସବୁ ଛୋଟ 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 ଅଛି। ଏଇଟା 3 ଟଙ୍କା ଲେଖା ଥିଲା ନା? ଏଇଟା 5 ଟଙ୍କା ଲେଖା ଥିବ ବୋଧେ।
କେତେ ଟଙ୍କା ଅଛି ଭାଇ ଏଇଟା?
ଏଇଟା କେତେ ଅଛି? କୋଉଟା ଏଇଟା? ଓ, 5 ପ୍ୟାକେଟକୁ 30 ଟଙ୍କା ରହୁଛି ଏଇଟା। ଆଉ ଏଇଟା 2 ପ୍ୟାକେଟ୍ ନା ସେଟା ନାହିଁ, ଏଇଟା 10ଟାକୁ ଆଉ 2 ପ୍ୟାକେଟକୁ 30 ଟଙ୍କା। ଏଇଟା ତିନିଟାକୁ 30 ଟଙ୍କା। ଆଉ ଏଇଟା ଗୋଟେ ବାଣ୍ଡୁଳି 20, ଆଉ ଲକ୍ଷ୍ମୀ 25, ଆଉ 35, ଆଉ ଏଇଗୁଡ଼ା 50। ହଁ, ୟୁଟ୍ୟୁବ୍। ଆଉ ଏଇଗୁଡ଼ା 20 ଟଙ୍କା। ଆଉ ଇଏ ଏଇଟା ନାଁଟା କ'ଣ? ଭୋଟି ଭୋଟି 10। ଆଉ ରୁଷୁଣି, ଆଉ ଗଛ ଫଳ, ଆଉ ସବୁ ଆପଣଙ୍କର ଭେରାଇଟି ବାଣ କ'ଣ କେମିତି ରହିଛି ଟିକେ କୁହନ୍ତୁ।
ସିଙ୍ଗଲ ପାଇପ୍ ଅଛି, ଅଛି, ଚକିରି ଅଛି।
ସାଲମା ଟାଙ୍କୁ। ଆଉ ଆପଣ ଟିକେ ଲୋକେସନଟା କୁହନ୍ତୁ, ମାନେ ଯେଉଁ ଭାଇମାନେ ଆସିବେ ଆପଣ ଲୋକେସନଟା ଟିକେ ଏରିଆଟା କୁହନ୍ତୁ। ବାଛୁରୀପଡ଼ା। ତାଳ ଫଟକା ଏଇଟା କେତେ ରୁହେ ଏଇଟାରେ?
100ଟା ରୁହେ, 100ଟାକୁ 300 400 ଏମିତି ବିକ୍ରି ହୋଇପାରେ।
100ଟାକୁ ତ। ଆଉ ଏ ଝରାପତି ସବୁ କେମିତି ଆସୁଛି?
ସେଟା ପ୍ୟାକେଟ୍ 10ଟାକୁ 10 ଟଙ୍କା ଅଛି, 10ଟାକୁ 30 ଟଙ୍କା, 10ଟାକୁ 40 ଟଙ୍କା।
ଏଇଟା 10ଟାକୁ 10 ଟଙ୍କା।
10ଟାକୁ 10 ଟଙ୍କା।
ଏଇଟା 10ଟା 40 ଟଙ୍କା।
10ଟା 40 ଟଙ୍କା।
ଏଇଟା
ସିଏ ଫୁଲ୍ ପ୍ୟାକେଟ୍ ଅଛି, ସେଟା 50 ଟଙ୍କା ଅଛି, ଆପଣଙ୍କୁ ପଡ଼ିବ 180 ଟଙ୍କା ବା 200 ଟଙ୍କା।
180 ଟଙ୍କା ତ। ଓହୋ। ଆଉ ଏଇ ପ୍ୟାକେଟଟା?
ଏ ପ୍ୟାକେଟ୍ ଖାଲି 80 ଟଙ୍କା।
ଖାଲି 80 ଟଙ୍କା। ଆଉ କେତେ ପିସ୍ଟା ରହିବ?
100 ପିସ୍ ଅଛି।
ଆଉ ଏ ଦିଦମ ଗୁଡ଼ା କେତେ ରହୁଛି?
ଦିଦମ 40 ଟଙ୍କା, 50 ଟଙ୍କା। 40 ଟଙ୍କା, କୃଷ୍ଣା କମ୍ପାନୀର 50 ଟଙ୍କା ଆଉ ଦୁଇ ରକମ କମ୍ପାନୀ।
ହଁ, ସବୁ ଅଲଗା ଅଲଗା କମ୍ପାନୀ ଅଛି ତ। ଆଉ ଏଇଟା?
ଟିପଟପ୍ ଅଛି, ଚୁଡ଼ଚୁଡ଼ି।
ହଁ, ଚୁଡ଼ଚୁଡ଼ି।
40 ଟଙ୍କା, 50 ଟଙ୍କା।
ଆଉ ଗୋଟେ ବାଣ ଆସିଥିଲା ଯୋଉଠି ମାନେ ଘୁଷିକି
ଗଙ୍ଗା ଯମୁନା।
ଗଙ୍ଗା ଯମୁନା ନା, ଏଇଟା ପ୍ରାଇସ୍ ଆସିଛି କେତେ?
ପ୍ରାୟ ଇଏ 120 ଟଙ୍କା।
120 ଟଙ୍କା ନା?
ପ୍ୟାକେଟଟା 100 ଟଙ୍କା।
ଆଉ ସ୍କାଇ ସଟ୍ ଆପଣ ରଖିଛନ୍ତି ନା?
ହଁ, ସ୍କାଇ ସଟ୍ ଅଛି।
ଦେଖାନ୍ତୁ ନା। ଗଲା ସ୍କାଇ ସଟ୍ ତ ଏଇଟା ପ୍ରାଇସ୍ ଆସିଛି କେତେ?
ଆଜ୍ଞା। ପିସ୍ 50 ଟଙ୍କା। ଇଏ ଆପଣଙ୍କ ସାଇରନ୍ ବାଲା ଆସିବ।
ମାନେ ଉପରକୁ ଯିବ, ସାଇରନ୍ ହବ, ଉଠିଲା ବେଳେ ସାଇରନ୍ ହବ।
ହଁ, ପୁରା ଏଇଠୁ ପୁରା ସାଇରନ୍ ହେଇକି ବାହାରିବ ପୁରା।
ହଁ,
ପିସ୍ ହେଉଛି 120 ଟଙ୍କା, ମାନେ ତିନିଟା ଅଛି ଏଠି।
120।
350 ଟଙ୍କା ନେଉଛି।
ସେଇଟା କେତେ? ସେଇଟା କ'ଣଟା? ସେଇଟା ଏଇଟା 30 ସଟ୍।
ଇଏ 30 ସଟ୍ ଭଲ ଭଲ। ଆଜ୍ଞା, ଭଲ ଭଲ।
ହଁ, ଆଉ ଉପରଟା ଏଇଟା ଝରାବତୀ ବୋଧେ।
ନା, ଝରାବତୀ ନୁହେଁ, ସେଇଟା ପ୍ୟାକେଟଟା ଅଛି, ଏଇଟା 60 ସଟ୍ ଅଛି ଏଠି ଉପରେ।
ହଁ, 60 ସଟ୍।
ହଁ, 60 ସଟ୍।
ସେଇଟା ପ୍ରାଇସ୍ ଆସିବ କେତେ?
1100 ଟଙ୍କା।
ପ୍ରାଇସ୍ 1100।
40 ଟଙ୍କା।
ଇଆଡ଼େ
ତ ଏଇଠୁ ମାର୍କେଟ ଯାହା ପ୍ରାୟ ଦେବେ, ପ୍ରାୟ ସବୁ ଦୋକାନ ସେଇ ସେମ୍ ପ୍ରାଇସ୍ ରହିଥିବ ନା? ସେମ୍ ପ୍ରାଇସ୍ ରହିବ। ଆଉ ଏମିତି 19-20 ଟିକେ ରହିବ, ବାକି ସେମ୍ ପ୍ରାଇସ୍ ସବୁଆଡ଼େ ରହିବ। ଏଠି ନହେଇଛନ୍ ଭାଇଙ୍କ କତିରୁ ଝୁଲା ବି ମିଳିଯିବ ଆରାମସେ, ସବୁ ଆଭେଲେବଲ୍ ଭାଇ ରଖିଛନ୍ତି। ରହିଛି କାଇଁ ମୁଡରା?
ମୋଟର ଗୋଟେ ପଚାର।
ଏ ମୁଡରା ପ୍ୟାକେଟ୍ କେତେ ଆସୁଛି ଏଇଟା?
100 ଟଙ୍କା, 100 ଟଙ୍କା।
100 ଟଙ୍କା ନା?
ପାଣି ବମ୍ ଗୋଟେ।
ପାଣି ବମ୍ ଏଟା ବି 100। ମାଲ ଆସିଛି ବୋଧେ, ଖୋଲାଖୋଲି ହେଇନି, ସବୁ ଖୋଲାଖୋଲି କରୁଛନ୍ତି ମାନେ ଗାଡ଼ିର ଆଣିକି। ମାନେ ଷ୍ଟୋର ଏବେ ସବୁ ଖୋଲାଖୋଲି ଚାଲିଛି। ତ ମେନ୍ ଏଇ ଦୋକାନ ଏଇଟା ରହିଲା ଆମର ଜଗା ବଳିଆ ଦୋକାନ। ଏଠି ଜିନିଷ ରହିଛି ଏ ଦୋକାନଟା କାମ ହେଲା ଏଇଟା। ସବୁ ଏ ସାଇଡ଼୍ରେ ରହିଲା ଓନ୍ଲି ଫର୍ ମହମବତୀ ଏକା। ଏଇଟା ବି ରହିଲା ମହମବତୀ। ଏ ମହମବତୀ ପ୍ରାଇସ୍ ଆସୁଛି କେତେ ଏଇଟା?
25 ଟଙ୍କା।
25 ଟଙ୍କା। କେତେ ପିସ୍ ରହିବ?
6 ପିସ୍।
6 ପିସ୍। ଏଟା ସବୁ ସ୍କାଇ ସଟ୍ ରହିଛି। ବମ୍ ଭାଇ, ପ୍ରାଇସ୍ ଅଛି କେତେ? ଏଟା ଟିକେ ବଡ଼ ସାଇଜ୍। ଏଇଟା ପ୍ରାଇସ୍ ଭାଇ କେତେ? 50 ଟଙ୍କା। ଏଇଟା ଟିକେ ବଡ଼ ସାଇଜ୍ ଅଛି।
ଅଛି
ଆଉ ଏଇଠି ସବୁ ଭେରାଇଟି ଭେରାଇଟି ବାଣ ସବୁ ରହିଛି।
100 ଟଙ୍କା ଅଛି।
ତ ଆମେ ଏବେ ଜଗା ବଳିଆ ଦୋକାନରୁ ଗଲୁ। ତ ଆଉ ବହୁତ ସାରା ବାଣ ମାର୍କେଟ ଅଛି। ତ ଏଇଠି ଟିକେ ମାନେ ଭେରାଇଟି ଷ୍ଟାଇଲର ସର୍ଟ ଏକା ମିଳୁଛି, ଭେରାଇଟି ଭେରାଇଟି ଷ୍ଟାଇଲର ସର୍ଟ ଏକା ମିଳୁଛି। କିଛି କାଗଜ ବାଣ ରହିଛି।
ଏଇଟା କେତେ ଟଙ୍କା ଆସିଛି ମାଉସୀ?
କେତେ ଟଙ୍କା?
ମାଉସୀ
ସେଟା ଏଇଟା କେତେ?
ଶୁଣ।
ଏଇଟା କେତେ? ଏଇଟା 10 ଟଙ୍କା ଲେଖା। ଆର ପ୍ରାଇସ୍ ହେଲା 10 ଟଙ୍କା ଲେଖା। ଏଇଠି ସବୁ ଭେରାଇଟି ଭେରାଇଟି। ସେଇଟା ଏଇଟା 25 ଟଙ୍କା ବୋଧେ ଲମ୍ବାଟା, ସେ ଲମ୍ବାଟା ରହିଲା 25। ତ ଏଠି ବି ସେମିତି ସ୍କାଏ ସର୍ଟ ଭେରାଇଟି ଭେରାଇଟି ସବୁ ବାଣ ରହିଛି। ଭାଇ, ଏଗୁଡ଼ା କ'ଣ? ରକେଟ୍। ଏଇଟା ଉପରେ ଫୁଟିବ ତ? ଏଇଟା ହାତ ତିଆରି।
ଏଟା କେତେ ଟଙ୍କା ଅଛି ପିସ୍?
ଗୋଟେ ପିସ୍ 15।
ଉପରେ ଫାଟିବ।
ତ ଏଇଗୁଡ଼ା ରକେଟ୍ ଟାଇପ୍ ରକେଟ୍ଟା ଏଇଟା ଗୋଟେ ପ୍ରାଇସ୍ ହେଉଛି ମାନେ ଦେଶୀ ରକେଟ୍, ମାନେ ଏଠି ତିଆରି କରୁଛନ୍ତି।
ତାର ଇଏ ଅଛି, ବତି ଅଛି, ଲଗେଇବୁ।
ଓହୋ, ତମ ବତି ଲଗେଇକି ଦେବେ ନା ଲଗେଇଦେବେ ଆମେ ଲଗେଇଦେବୁ?
ହଁ, ମାନେ ସେମିତିଆ ଦେଇ ଦିଆହବ ଗଣିକି, ଯେତେଟା ଦରକାର ସେତେଟା ଗଣିକି ଦେଇ ଦିଆହବ।
ଓହୋ, ସେଇ ଅନୁସାରେ ଏଇଟା ଉପରେ ଦେଇକି ଫାଟିବ। ତାପରେ ଏଇଭଳିଆ କିଛି ବାଣ ରହିଛି। ଆଉ ଏଠି ସବୁ ଅଛି ଓନ୍ଲି ସ୍କାଏ ସଟ୍। ହଁ, ଏକଦମ ମାନେ ଉପରେ ଫାଟିବ ନା କ'ଣ?
ନା, ଏଟା ଆୱାଜ
ହଁ, ସାଉଣ୍ଡ ବହୁତ ରହିବ ନା? ଏଇଟା ରହିଲା ଏକଦମ। ଆର ପ୍ରାଇସ୍ 5 ଟଙ୍କା, 5 ଟଙ୍କା। ସବୁ ଭେରାଇଟି ଭେରାଇଟି ବାଣ ଭାଇ ରଖିଛନ୍ତି ସବୁ। ଏଇଟା ପ୍ରାଇସ୍ ଆସୁଛି କେତେ ଗୋଟେ?
5 ଟଙ୍କା।
5 ଟଙ୍କା କେତେ? ଝରାବତୀ ଏଟା ପ୍ରାଇସ୍ ଆସୁଛି କେତେ ଏଟାର? ହଁ,
180 ଟଙ୍କା।
180 ଟଙ୍କା। ଆପଣଙ୍କ ପାଖରେ କ'ଣ କ'ଣ ଭେରାଇଟି ସବୁ ବାଣ ଟିକେ ଅଛି, ଖାଲି ଟିକେ ଦେଖାନ୍ତୁ ନା।
ଦେଶୀ ବାଣ
ହଁ, ଏଠି ଦେଶୀ ବାଣ ମୁଁ ଦେଖି ସାରିଛି ଆପଣ। ହଁ, ଏଇଟା ଗୋଟେ ୟୁନିକ୍ ବାଣ ମୁଁ ଦେଖିଲି।
ଏଟା ପଚରା ପପ ତା ଭାଇ।
ଏଇଟା ମାନେ ତଳେ କଚାରିଲେ ଫାଟିବ।
ପଚାରିଲେ ଫାଟିବ। ଇଏ ହେଉଛି
ହଁ ବାବା, ୟୁନିକ୍। ହଁ, ଏଇଟା ପପ, ଏଇଟା ମାର୍କେଟରେ ଚାଲିଛି ଏବେ ବି। ହଁ, ଏଇଟା ଗୋଟେ
ଆଉ ଗୋଟେ ସିଗାରେଟ ବାଣ ସେଟା। ଏଟା ଦେଶୀ ଲଗେଇକି ଗୋଟେ ଅଛି।
ଏଇଟା ବାଣ ଫାଟିବ।
ଇଏ ଫାଟିବ। ଆଉ ଗୋଟେ ଟଣା ସୂତ୍ରରେ ଟଣା ଅଛି, ସେଟା ଟାଣିଲେ।
ହଁ, ଫାଟିବ ତ। ହଁ, ସେଇଟା। ଆଉ ସର୍ଟ ଟିକେ ଦେଖାନ୍ତୁ ନା ଭାଇ, ସର୍ଟରେ ବଡ଼ ବଡ଼।
ଏଗୁଡ଼ା ଦେଶୀ ନା, ଦେଶୀ
25 ସର୍ଟ।
ଏଟା ମାନେ ଏମିତି ଚିତ୍ର ଯେମିତି ଅଛି ସେମିତି ଚାରି କୋଣକୁ ବାହାରିବ।
ହଁ, ମାନେ ଏମିତି ଉଠିବ ତ। ଆର ପ୍ରାଇସ୍ ଅଛି କେତେ?
ଏଟା ପ୍ରାଇସ୍ ହେଉଛି 400 ଟଙ୍କା।
400 ଟଙ୍କା। ଆଉ ସେ ବଡ଼ ରସୁଣ କେତେ? ସେ ବଡ଼ ରସୁଣ? ହଁ, 400 ଟଙ୍କା। କଲର୍ ଆଉ ସବୁ ରହିଛି। ଆଉ ଏଠି ବି ଆପଣମାନଙ୍କୁ ବହୁତ ସାରା ଭେରାଇଟି ଜିନିଷ ମିଳୁଛି। ଠିକ୍ ଅଛି, କେତେ? 150 ଟଙ୍କା। ଏଇଟା କେତେ ପିସ୍ ରହୁଛି? 50। ଆଉ ଏଇଟା 100 ପିସ୍। ଏଇଟା କଲର୍ ବାଲା ତ? ନା, ଏଇଟା ସିଲୁ ସାହୁ ଭାଇଙ୍କ ଦୋକାନରେ ବହୁତ ସାରା ଭେରାଇଟି ଭେରାଇଟି ଜିନିଷ ମିଳୁଛି। ସିଲୁ ଭାଇଙ୍କ ଦୋକାନରୁ ପଳେଇ ଆସିଲୁ। ତ ଭାଇଙ୍କ ଦୋକାନରେ ଭେରାଇଟି ଭେରାଇଟି ବାଣ ରହିଛି, ବାଣ ଦୋକାନ ରହିଛି। ଏଠି ବି ସେମିତି ସେଇ ସେମ୍ ଜିନିଷ ରହିଛି, ଭେରାଇଟି ଭେରାଇଟି କିଛି ବାଣ, ସେଇଟା ଆପଣଙ୍କୁ ଦେଖେଇବା। ଆଉ ଭାଇ, ଗଛ ବଳ ଆସୁଛି କେତେ? ଏ ଗଛ ବଳ କେତେ? ହଁ, 2ଟା 50। ଆଉ ଲକ୍ଷ୍ମୀ ବମ୍ କେତେ ଆସୁଛି? 25 ଟଙ୍କା। ସବୁଆଡ଼େ ସେଇ ସେମ୍ ପ୍ରାଇସ୍ ଅଛି। ଏ ଲକ୍ଷ୍ମୀ ପିସ୍, ଏ ଲକ୍ଷ୍ମୀ ବମ୍ କେତେ? ଆଉ ଏଗୁଡ଼ା 70। ଏଇଟା 10ଟା ଅଛି ନା? ଆଉ ସେ ଗୋଟେ କେତେ ସେଗୁଡ଼ା ସବୁ? 30 ଟଙ୍କା। ଦୀପ ଏକା ମିଳୁଛି। ଦୀପ ନାକା ଭାଇ କେତେ ଭାଇ? ଏ ଦୀପ ସବୁ ତିନିଟାକୁ 10। ଏଇଟା ଗୋଟେ 10। ଏଟା ଟିକେ କଲର୍ ବାଲା ରହିଛି ଆଉ ଡିଜାଇନ୍ ଟିକେ, ଆଉ ଡିଜାଇନ୍ ରହିଛି ଏଇଟା, ଆଉ ଡିଜାଇନ୍ ଟିକେ ରହିଛି। ଆଉ ଏଇ ଇଏଟା 10 ଟଙ୍କା ଲେଖା ନା? ସବୁଆଡ଼େ ସେଇ ସେମ୍ ରହିଛି। ଆଉ ସେମିତି ଭିଡ଼ ଅଛି। ତ ଏଇଭଳିଆ କିଛି ଦୋକାନ ଏକା ବସିଛି, ଆଉ ଭିଡ଼ ବି ଲାଗିଲାଣି ଧୀରେ ଧୀରେ। ଆଉ ଦେଖିବା କ'ଣ, ସବୁ ସେଇ ସେମ୍ ଜିନିଷ ଅଛି। କିଏଟା ହେଲୁ 80 ଟଙ୍କା। ଏ ମୁଣ୍ଡରା ଏଠି 80 ଟଙ୍କା ଲେଖା ମିଳୁଛି। କୋଉଟା ପାଣି 110, 110 ଏଠି। ଏ ସର୍ଟଟା କେତେ? ଗୋଟେ ସିଙ୍ଗଲ ସର୍ଟ ଅଛି। ଏ ସିଙ୍ଗଲଟା ସର୍ଟ 550। ମଉସା, ଗୋଟେ ପିସ୍ 20। ଏଠି 20 ଅଛି। ତ ଗହଳିଟା ଟିକେ ଏଇ ଲାଇନଟା ଦେଖନ୍ତୁ, ଏଇ ଲାଇନର ପ୍ରାୟ ଗହଳିଟା ବହୁତ ରହିଛି। ତ ଏଗୁଡ଼ା ସବୁ ଦୋକାନ ରହିଛି, ଭେରାଇଟି ଭେରାଇଟି ଜାଗାରେ ଟିକେ ଭିଡ଼ ରହିଛି ମାର୍କେଟଟା। ଏଠି ବି ଭିଡ଼ ରହିଛି ପ୍ରବଳ। 25-26ଟା ଦୋକାନ ଏଠି ଷ୍ଟଲ୍ ଅଛି ଏଇ ବାଛୁରୀପଡ଼ା ବାଣ ପଡ଼ିଆରେ। ଅନୁସାରେ ପ୍ରାଇସ୍ଟା ଠିକ୍ ଠାକ୍ ରହିଛି। ବାକି ଆପଣମାନେ ଆସନ୍ତୁ, ଦେଖନ୍ତୁ କ'ଣ କେମିତି ପ୍ରାଇସ୍ ନିଅନ୍ତୁ। ବାକି ଏଠି ବି ସବୁ ଭେରାଇଟି ଭେରାଇଟି ବାଣ ବି ଆରାମସେ ମିଳୁଛି। ପ୍ରବଳ ଭିଡ଼ ଅଛି, ଦେଖାଯାଉ ଏଠି ବାଣ କ'ଣ କେମିତି
ବୁଝିଲେ ନା?
ପ୍ରାଇସ୍ ଅଛି ଦେଖିବା। ଭାଇ, ଏଠି ଲକ୍ଷ୍ମୀ ବମ୍ କେତେ ଅଛି? 50, 50, 25। ଏଇଟା 50। ତ ସବୁ ବାଣ 50 ଭିତରେ ଏଭ ଭିତରେ ଆସିଯାଉଛି। ଆଉ ଲାଷ୍ଟ ଦୋକାନ ତ ବାକି ଏଇଭଳିଆ କିଛି ଭିଡ଼ ରହିଛି। ତତେ ତୋ ବାଣ କିସ ଦରକାର? କ୍ଷେପଣାସ୍ତ୍ର। କ୍ଷେପଣାସ୍ତ୍ର କେଠି ଖୋଜିବା ଚାଲ। ଏଗୁଡ଼ା କିସ ଗୁଡ଼ା?
ଭାଇ, ଆମ ପୁରା କାଇଁ?
ଏଗୁଡ଼ା କେତେ ଲେଖା? ହଁ, 400 ଛାଡ଼ଟା ନା। ଢାଇ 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 ଫୁଟିବ ଏମିତି। ହଁ, ଆଉ ଖୋଲା ବି ମିଳିଯାଉଛି। ମାନେ ଖୋଲା ମାନେ ଏଇ ଗୋଟେ ପତ୍ର ଯେତିକି ଲାଗିଛି ତ ଯଦି ନେଲେ କି ଆପଣମାନଙ୍କୁ ତ ସବୁ ଷ୍ଟଲ୍ ବୁଲେଇଲି, କ'ଣ କେମିତି ପ୍ରାଇସ୍ ଅଛି। ବାକି ସବୁ ଦୋକାନ ସବୁ ପଚାର ଭିଡ଼ ଅଛି ନା, ସେମାନେ ଟିକେ ରାଗି ଯାଉଛନ୍ତି। ତ ବାକି ଆପଣମାନଙ୍କୁ ଜଣେଇଲି ସବୁ ପ୍ରାଇସ୍ 19-20 ଏପଟ ସେପଟ ଦୋକାନ ରହିବ, ଆପଣ ବୁଝିପାରିବେ। ଆଉ ଦୀପାବଳି ରହିଲା ଆଉ କେତେ, ଆଉ 2 ଦିନ ରହିଲା ମାତ୍ର। ତ ଆପଣମାନେ ଆସିକି ଜାଣି ମାନେ ନେଇପାର। ଆପଣମାନଙ୍କୁ ତ ଜଣେଇଲି କ'ଣ କେମିତି ପ୍ରାଇସ୍ ରହିଛି ଆମ ବାଛୁରୀପଡ଼ା ବାଣ ମାର୍କେଟ। ତ ଏଇଟା ପରପଟ ବହୁତ ଭାଇ ମାନେ ମୋତେ ମାନେ ମାଗୁଛନ୍ତି ଲୋକେସନ୍, ଲୋକେସନ୍। ତ ଆଜି ଲାଇଭ୍ ଲୋକେସନ୍ ଦେଇଦେବି, ଆପଣମାନେ ଦେଖିକି ଆସିପାରିବେ।
ଆପଣଙ୍କ ନାଗି ଖାଲି ମୁଁ ଆସିକି ଆପଣ ଲୋକେସନ୍ ଜଣିଲି। 2 ଦିନ ମାନେ ଦୁଇଥର ଆସିକି ମୁଁ ଘୁରିଛି ଏଠି। ତ ଆଜି ମାର୍କେଟଟା ପୁରା ଖୋଲି ଯାଇଛି। ଆପଣ ଭିଡ଼ିଓଟା ଭଲ ଲାଗିଲା ସେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗ ସାଙ୍ଗ ଗୋଟେ ସେୟାର କରିଦେବେ। ତ ଦେଖାବା ଆଉ ଏକ ନୂଆ ବ୍ଲଗ୍ରେ।
Can anybody out there hear me?